ଅନୁଚିନ୍ତା ନିବେଦନ କରିଛନ୍ତି ଶରତ ଚନ୍ଦ୍ର ରଥ।
ଧନୀ ଦରିଦ୍ର, ପାଠୁଆ ଅପାଠୁଆ ସମସ୍ତେ ସୁଖ ଶାନ୍ତି ଚାହାନ୍ତି। କେହି ହେଲେ ଦୁଃଖ ବା ଅଶାନ୍ତି ଚାହାନ୍ତି ନାହିଁ। ହେଲେ ଏହି ସୁଖ ଶାନ୍ତି ତ କିଣାବିକା ହୁଏ ନାହିଁ, ଏହା ଭିତରୁ ଆସେ। ମନରେ ଥାଏ ସୁଖ ଓ ଶାନ୍ତି। ସୁଖ ଶବ୍ଦଟି ମନର ଏକ ଅବସ୍ଥାକୁ ଚିହ୍ନାଏ। ଶାନ୍ତିକୁ ଅନୁଭବ କରାଯାଏ। ଶାନ୍ତିର ପ୍ରଭାବରେ ମନରେ ସ୍ଥିରତା ଆସେ, ପ୍ରାଣରେ ପ୍ରଫୁଲ୍ଲତା ଆସେ ଓ ପାଦରେ ଶକ୍ତି ଆସେ। ଅଶାନ୍ତି ଆମର ଶକ୍ତିକୁ ନଷ୍ଟ କରିଦେଲା ବେଳେ ଶାନ୍ତି ଆମ ଭିତରେ ଭରିଦିଏ ଉଲ୍ଲସିତ ଭାବ, କର୍ମପ୍ରବଣତା, ସ୍ଥିତପ୍ରଜ୍ଞତା, ଉତ୍ସାହ, ସର୍ବୋପରି ଜୀବନ ପ୍ରତି ଏକ ସକାରାତ୍ମକ ମନୋଭାବ। ଏହି ସୁଖ ଶାନ୍ତି ସହିତ ଶ୍ରଦ୍ଧାର ସମ୍ପର୍କ ଅତି ନିବିଡ଼। ଶ୍ରଦ୍ଧା ମୂଳ ହେଲେ ସୁଖ ଓ ଶାନ୍ତି ତାର ଫୁଲ ଓ ଫଳ। ସୁଖ ଓ ଶାନ୍ତି ସହିତ ଶ୍ରଦ୍ଧା ଦିଏ ଜ୍ଞାନ। ଜ୍ଞାନ ଅର୍ଥାତ୍ ଆତ୍ମଜ୍ଞାନ। କାରଣ ଶ୍ରଦ୍ଧା ହେଉଛି ବିଦ୍ୟା, ଅତଏବ ଶ୍ରଦ୍ଧାରୁ ବିଦ୍ୟାର ସୃଷ୍ଟି ହୁଏ। ବିଦ୍ୟା କହିଲେ କେବଳ ଡିଗ୍ରୀ ଡିପ୍ଲୋମା ନୁହେଁ, ଏହା ସହିତ ବହୁ କଥା ଜଡ଼ିତ। ଶାସ୍ତ୍ରୀୟ ଅର୍ଥ ଅନୁସାରେ ବିଦ୍ୟା ହେଉଛି ତାହା ଯାହା ସଂସାର ଓ ଈଶ୍ୱରଙ୍କୁ ଏକାଠି ଯୋଡ଼ିଦିଏ। ଏହି ବିଦ୍ୟା ହେଉଛି ଶ୍ରଦ୍ଧାର ବିଦ୍ୟା, ଯାହା ପରିପୂର୍ଣ୍ଣତା ଆଣେ। ଶ୍ରଦ୍ଧାରୁ ଆସେ ଭକ୍ତି ଏବଂ ଭକ୍ତିରୁ ଆସେ ପ୍ରୀତି। ଏଥିରେ ମଳିନତା ନାହିଁ। ପୂର୍ଣ୍ଣମୀ ଜହ୍ନର ସ୍ନିଗ୍ଧ ଶୀତଳ ତାରକସି ବୁଣା ନରମ କିରଣ ଏଥିରୁ ଝରିପଡ଼େ। ଶ୍ରଦ୍ଧା ଏକାଧାରରେ ଏକ ପ୍ରତିଷେଧକ ଏବଂ ଔଷଧ। ଏହା ମନରୁ ସଂକୀର୍ଣ୍ଣତା ଦୂର କରେ, ପାରସ୍ପରିକ ବୁଝାମଣା ସହିତ ପାରସ୍ପରିକ ଅନୁମୋଦନ ଆଣିଦିଏ। ଅନ୍ୟ ପ୍ରତି ସମ୍ମାନ ବୋଧ, ଅନ୍ୟ ଭିତରେ ଥିବା ମହତ୍ତ୍ୱକୁ ସ୍ୱୀକୃତି ଆଣିଦିଏ। ଶ୍ରଦ୍ଧା ମଧ୍ୟ ଔଷଧ ସ୍ୱରୂପ କାର୍ଯ୍ୟ କରେ। ସମସ୍ୟାର ସରଳ ସମାଧାନର ମାଧ୍ୟମ ହେଉଛି ଶ୍ରଦ୍ଧା। ଏହା ପ୍ରବଚନର କଥା ନୁହେଁ, ପ୍ରୟୋଗର କଥା। ଗୋଟିଏ ପଟରୁ ଶ୍ରଦ୍ଧା ପ୍ରକଟିତ ହେଲେ ଅନ୍ୟ ପକ୍ଷରେ ତାର ପ୍ରଭାବ ପଡ଼େ। ଏହି ପ୍ରଭାବ ଅସମ୍ଭବକୁ ସମ୍ଭବ କରିଦେଇପାରେ। ଆଇନ କାନୁନ ଦ୍ୱାରା ଯାହା ବର୍ଷ ବର୍ଷ ଧରି ସମ୍ଭବ ହୁଏ ନାହିଁ, ତାହା ଶ୍ରଦ୍ଧା ଦ୍ୱାରା ଅଳ୍ପ ସମୟରେ ସମ୍ଭବ ହୁଏ। ଶ୍ରଦ୍ଧା ଦ୍ୱାରା ହୋଇଥିବା ସମାଧାନ ହିଁ ସ୍ଥାୟୀ ସମାଧାନ। ଶ୍ରଦ୍ଧା ହେଉଛି ମଣିଷର ଚିତ୍ତରେ ସଞ୍ଚରିତ ଏକ ପ୍ରଫୁଲ୍ଲିତ ଭାବ। ଶ୍ରଦ୍ଧା ଅଛି, ଶ୍ରଦ୍ଧା ଅଛି ବୋଲି କହିବା ଦରକାର ପଡ଼େ ନାହିଁ। ଏହାକୁ ଅନ୍ୟ ପକ୍ଷ ବୁଝିପାରେ। ଏଥିପାଇଁ ଆବଶ୍ୟକ ଉଭୟ ପକ୍ଷର ମନର ପ୍ରସାରତା। ଶ୍ରଦ୍ଧା ଏପରି ଏକ ଗଭୀର ଅର୍ଥପୂର୍ଣ୍ଣ ଭାବଟିଏ, ଯାହାର ବିକଳ୍ପ ନାହିଁ କି ପ୍ରତିଶବ୍ଦ ନାହିଁ। କେବଳ ମଣିଷମାନଙ୍କ ପାଇଁ ନୁହେଁ, ଗଛପତ୍ର, ପଶୁପକ୍ଷୀ ସମସ୍ତଙ୍କ ପାଇଁ ଶ୍ରଦ୍ଧା ଆବଶ୍ୟକ। ଆମେ ଶ୍ରେଷ୍ଠ ଜୀବ ହୋଇ, ଜାଣିବା ଶୁଣିବା ମଣିଷ ହୋଇ ଯଦି ସେମାନଙ୍କ ପାଇଁ ଶ୍ରଦ୍ଧା ନ ରଖିବା, ତେବେ ଆଉ କିଏ ଶ୍ରଦ୍ଧା ରଖିବ? ସେମାନଙ୍କୁ ଆମର ବୋଲି ନ ଭାବିଲେ କିଏ ସେମାନଙ୍କୁ ଆପଣାର କରିବ? ଅଜାଣତରେ ସେମାନେ ଯେ କେତେ ଉପକାର ଆମର କରୁଛନ୍ତି, ତାହାର କଳନା ନାହିଁ। ବୃକ୍ଷଲତା ଆମକୁ ଅମ୍ଳଜାନ ସହିତ ଫୁଲ, ଫଳ, ଛାଇ ପ୍ରଭୃତି ଦେଉଛନ୍ତି। ଆମେ ତାଙ୍କୁ ବିନିମୟରେ ଶ୍ରଦ୍ଧା ମାଧ୍ୟମରେ କୃତଜ୍ଞତା ଜଣାଇବା ନାହିଁ କି? ପଶୁପକ୍ଷୀ ସେମାନଙ୍କର ଅଜାଣତରେ ଆମର କେତେ ଉପକାର କରୁଛନ୍ତି। ମାନବିକତା ଦୃଷ୍ଟିରୁ ଆମେ କଣ ସେମାନଙ୍କ ପ୍ରତି ଶ୍ରଦ୍ଧାଶୀଳ ହେବା ନାହିଁ? ଶ୍ରଦ୍ଧା ମାଧ୍ୟମରେ ସମସ୍ତେ ଆମର ହେବେ, ଆମେ ସମସ୍ତଙ୍କର ହେବା। ଶ୍ରଦ୍ଧା ଅର୍ଥ ଆସକ୍ତି ନୁହେଁ। ଶ୍ରଦ୍ଧାର ଅର୍ଥ ପବିତ୍ର ମମତ୍ୱବୋଧର ଅନ୍ୟତମ ଅନୁଭବ। ଶତ୍ରୁକୁ ମିତ୍ର, ଦୁଃଖକୁ ସୁଖ, ଅଭାବକୁ ଭାବରେ ପରିଣତ କରିପାରେ ଶ୍ରଦ୍ଧା। ଲାଭ କ୍ଷତିର ଅଙ୍କକଷା ଏଥିରେ ନଥାଏ, ଥାଏ କେବଳ ଦେଇଦେବାର ଆନନ୍ଦ। ଶ୍ରଦ୍ଧା ଭାବ ଭିତରେ ନଥିଲେ ଜୀବନ ରସଶୂନ୍ୟ, କଠୋର ହୋଇଯାଏ। ଅତଏବ ଆମ ଜୀବନକୁ ରସାଳ, ମଧୁର, ଅନୁଭବ୍ୟ କରିବା ପାଇଁ ଶ୍ରଦ୍ଧା ପରି ଏକ ମୂଲ୍ୟବାନ ଶକ୍ତିକୁ ମନରେ ସ୍ଥାନ ଦେବା ଆବଶ୍ୟକ। ଅତଏବ ଶ୍ରଦ୍ଧା ବଳରେ ଜଣେ ନିଜକୁ ବୁଝିବାକୁ ସମର୍ଥ ହୁଏ, ନିଜର ଚେତନାର ଅଗ୍ରଗତି ହୁଏ। ଜଗତୀକରଣ ନିମନ୍ତେ ଏହା ଏକ ବିଶିଷ୍ଟ ଉପାଦାନ। ସମଗ୍ର ପୃଥିବୀକୁ ନିଜ ଭିତରେ ବାନ୍ଧି ରଖିବାକୁ ଯେଉଁ ଶକ୍ତି ରହିଛି, ସେହି ଶକ୍ତି ହିଁ ଶ୍ରଦ୍ଧା। ଏଥିରେ ସନ୍ଦେହର ଅବକାଶ ନାହିଁ।